ଆମର ସବୁ ଫୁଲ ରେଡ଼ି ହେଇଗଲାଣି। ଆଜି ଆମର ଶାଗ ମାଉସୀ ଆସିଛନ୍ତି, ପିତା କଳମ ସବୁ ନେଇକି। ଆମର ତ ଆଜି ଉପାସ, ଆଉ ଆମେ ଖାଇବୁନୁ, ମା ଖାଇବେ।
15 ଟଙ୍କା ରଖିଲ ବା?
ହଁ ବା, ଦୁଇଟା ତ ନେଲି, 15 କେତେବେଳେ ରଖିଲି?
ଏବେ ତିନିଟା ଯଦି।
ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆସିକି ଫାଇନାଲ୍ ପହଞ୍ଚିଗଲା ଚତୁର୍ଦ୍ଦଶୀ ଉପାସ। ସବୁ ଆମେ ରେଡ଼ି ହେଇଯାଇଛୁ। ମୋ ଚୁଟିଟା ଘିଅ ଆଣିଲୁ ପାଛିଆ? ଦୀପ ପଡ଼ିବ, ଦୀପ ପଡ଼ିବ, ହଲେ ହଲେ କାଣୁଛି। ରେଡ଼ି ହେଇଗଲେଣି। ହଁ, ଆସ। ବାହାରିଲେ, ଚାଲିଲେ ଆମେ ଦୀପ ପୂଜା କରିବା ପାଇଁ। ସକାଳୁ ସକାଳୁ ଗାଧୋଇ ପଡ଼ି କେତେ ଶାନ୍ତି। ଆଇଲୁ, ଚାଲ। ସେ ଖାଇଲା ଆଜି ମା ଜୀବନକୁ ଚିଲଉଛି ପାଟି।
ବାବାକୁ ପଚାରିବାକୁ ପଡ଼ିବ ନା।
ଚାଲିଲେ ତିନି ଜଣ।
ଖୋଲା ହେଇଛି ତମର ବିଦ୍ୟା ମନ୍ଦିର? କଣ ଭଲ ଅଛି? ଗରମ କହିକି ଆଉ କିଏ ଭଲ ଖରାପ କହିବ? ଆଜି ଆଇଲାନି ତାର, କାଲି ପୂଜା କଲା ଯାଇ ଭୋଗ ଦେଇ ଦେଇଥିଲି। ତମେ ସୋମବାର ଆସ ନା।
କଣ ଜାମ୍ ଅଛି, କରିବି କଣ?
ଠାକୁରଙ୍କ ଘାସ ପଡ଼ି ଲାଭ କଣ? ଠାକୁରଙ୍କ ଘାସ ପଡ଼ିଲେ ତାଙ୍କୁ କଷ୍ଟ ଏଇଠି ଯାଇ ସେଠି କଲେ ଘାସ ତାଙ୍କ ମୁହଁରେ ପଡ଼ିବ, କଷ୍ଟ ଗୋଟେ କାହିଁ? ଏଲି ଏଇ ଧୂପଟା ଲଗେଇ, ଏଲି ଏଇ ଧୂପଟା ଲଗେଇ। ନା ନିଅ, କର୍ପୂର ତା ଦେହରେ ଅଛି। କାନ୍ଦୁନା, କ୍ଷୀର ଢାଳିଦେବ, ପଇସା ପତ୍ର ସବୁ ରଖିବ। ନେ ଦୀପ ଲଗେଇ, ଦୀପ ଯାଇନି।
ପୂଜା ସରିଗଲା। ଯୋଉ ଗରମ, ଗରମରେ ମାନେ ମନରୁ ଭକ୍ତିଟା ବି ଆଉ କୁଆଡ଼େ ପଳଉଛି। ସେଇଆ ଚାଲ ସଇଲା। ହଁ, କିଏ?
ଭାବଗ୍ରାହୀ ଗୁରୁଜୀ।
ଓହୋ, ପୁଅ କ'ଣ କରୁଥିବ, ଗଲେ ଜଣାପଡ଼ିବ। ତା ସଜ ଆସିଯାଇଛି ନୂଆ। ଗୋଟେ କଷି ଅଛି ମ। କେତେ ନଉଛ ଚେକା? 10 ଟଙ୍କା। ଆଁ।
ଠିକ ହେଇଛି।
ହଁ।
10 ଟଙ୍କାର ଦିଟା ଦିଅ। ଏ ବୁଢା ହେଇଯିବ, ଗୋଟିଏ ଦିନ ରହିଲା, ତା ପରଦିନ ବୁଢା।
ସେଇଆ।
କେତେ ତାଳ ବାହାରିବ?
ଚକୋଲେଟ, ତାଳ।
ଆଉ ତାଳ ସଜ ଚକୋଲେଟ ପାଉଛ ନା? ସେ କଣ ହେଇଯାଇଛି?
କାଟ।
ବାଇଆ ତାଳ ହେଇଯାଇଛି, ବାଇଆ ତାଳ ହେଇଯାଇଛି।
ନା ନା, ଦେ।
ପାଣି ଗଳି ପଡୁଛି ତ, ହାତ ଖସୁଛି ସେ।
ତାଳ ସଜ ବାଲା ପଳେଇଲା, କିନ୍ତୁ ଗୋଟେ ତାଳ ସଜ ରଖିଲୁନି। ବସିକି ଶାଗୁ ଖାଉଛି। ବାହାରେ ବଢ଼ିଆ ପବନ ଦଉଛି, ଶାଗୁ ବସିକି ଖାଉଛି। ମୁଁ ବନେଇନି ମା, ଆମର ବନା ହେଇକି ଆସିଛି, ବସିକି ଖାଉଛି। କ'ଣ ଲୋ?
ଝିଅ କହିଲା ମୁଁ କଣ ଖାଇବି, ମୁଁ ମିକ୍ସଚର ଅଛି, ମୁଢ଼ି ଫୁଡ଼ି ଦିଟା ପାଟିରେ ପକଉନୁ ଖାଲି।